Hello everyone, Jay Jagannath. Welcome back to my YouTube channel. ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତ କଥା କ'ଣ କି, ମୁଁ ଆଜି ପହଞ୍ଚି ଯାଇଥିଲି ଭୁବନେଶ୍ୱରର ଗୋଟିଏ ନୂଆ ପାର୍କ, ଡକ୍ଟର APJ Abdul Kalam ପାର୍କ, ଯେଉଁଠିକି ଏବେ ଏକାମ୍ର ଉତ୍ସବ ଚାଲିଛି। ତ ରାତିରେ ପାର୍କର ଭ୍ୟୁଟା ମସ୍ତ ହେଇଥିଲା। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁକେ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏତିକି ତ କରିପାରିବେ ନା?
ଶୁଭ ସନ୍ଧ୍ୟା। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ସ୍ଥାପିତ ଡକ୍ଟର APJ Abdul Kalam ପାର୍କର ଆଲୋକ ଓ ଶବ୍ଦର ଏହି ଚମକପ୍ରଦ ପ୍ରଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମହାନଦୀ। ମୁଁ ବହିଯାଉଛି ଓଡ଼ିଶା ବକ୍ଷରେ, ଯେଉଁଠି ସମୟ ସହିତ ତାଳ ଦେଇ ପ୍ରକୃତି ତାର ଅପରୂପ ରଙ୍ଗ ବୁଣି ଦେଇଛି। ହଁ, ଉତ୍କଳ, ଯାହାର ବଣ ଜଙ୍ଗଲ, ପର୍ବତମାଳା ଓ ଶ୍ୟାମଳ ଉପତ୍ୟକାରେ ପ୍ରତିଧ୍ୱନିତ ହୁଏ ପ୍ରାଚୀନତମ ସଭ୍ୟତାର ସ୍ୱର, ଯେଉଁଠାରେ ନାରଙ୍ଗୀ ରଙ୍ଗର ବର୍ଣ୍ଣ ବିଭାରେ ରଙ୍ଗୀନ ପୂର୍ବାକାଶର ଦିଗ୍ବଳୟ ସୂର୍ଯ୍ୟଙ୍କ ପ୍ରଥମ ସ୍ୱର୍ଣ୍ଣାଭ କିରଣ ସ୍ପର୍ଶରେ ଆଲୋକିତ ହୁଏ। ପୂର୍ବଘାଟ ପର୍ବତମାଳାର ଉତ୍ତୁଙ୍ଗ ଶିଖରଠାରୁ ବଙ୍ଗୋପସାଗର ପର୍ଯ୍ୟନ୍ତ ପ୍ରଲମ୍ବିତ ଯାହାର ଭୂଖଣ୍ଡ ବିବିଧତାରେ ପୂର୍ଣ୍ଣ ଅପୂର୍ବ ଚିତ୍ରକଳା ପରି ପ୍ରତୀତ ହୁଏ, ଯେଉଁଠାରେ ଜଳପ୍ରପାତ ଓ ଝରଣା ଗୁଡ଼ିକରୁ ସ୍ପନ୍ଦିତ କଳକଳ ନାଦ ସହ ପ୍ରକୃତିର ଶାନ୍ତ, ସ୍ନିଗ୍ଧ, ସୁନ୍ଦର ପରିବେଶରେ ପକ୍ଷୀଙ୍କ କଳରବ ଜୀବନକୁ ନିନାଦିତ କରେ। ଆକର୍ଷଣୀୟ ବେଳାଭୂମିକୁ ସମୁଦ୍ରର ଆଲିଙ୍ଗନ ଚିରନ୍ତନ ଭାବ ଜାଗୃତ କରାଏ। ହଁ, ଯେଉଁଠି ନିବୁଜ ଜଙ୍ଗଲ ପାଲଟିଛି ମହାକାୟ ହାତୀପଲ, ମହାବଳ ବାଘ ଓ ଭଳିକି ଭଳି ପକ୍ଷୀମାନଙ୍କ ପାଇଁ ନିରାପଦ ଆଶ୍ରୟ, ଯେଉଁଠି ପ୍ରତିଟି ପତ୍ର, ପ୍ରତିଟି ଘାସ ଫିସ୍ ଫିସ୍ କରି କହେ ସହନଶୀଳତା ଓ ସଦ୍ଭାବନାର କାହାଣୀ। ଆସନ୍ତୁ, ସେହି ଓଡ଼ିଶାର ମନମୁଗ୍ଧକର ଦୃଶ୍ୟାବଳୀକୁ ଉପଭୋଗ କରିବା। ଓଡ଼ିଶାର ପ୍ରକୃତି କୋଳରେ ରହିଛି ଅମୃତ ସନ୍ତାନ ଆଦିମ ଜନଜାତିମାନଙ୍କର ନିରାପଦ ଗାଁ। ସେମାନେ ହେଉଛନ୍ତି ଜୀବନର କାରିଗର। ସେହି ଆଦିବାସୀଙ୍କ କଳା, ସଂସ୍କୃତି ଓ ପରମ୍ପରାରେ ପ୍ରତିଫଳିତ ହୁଏ ସେମାନଙ୍କ ପୈତୃକ ଭୂମିର ଆତ୍ମିକ ସୌନ୍ଦର୍ଯ୍ୟ। ଆଦିବାସୀମାନେ ହେଉଛନ୍ତି ଆମର ସଭ୍ୟତାର ଆଧାର। ବିଭିନ୍ନ ଆଦିବାସୀ ଗୋଷ୍ଠୀଠାରୁ ଏକାଧିକ ରାଜତ୍ୱ ପର୍ଯ୍ୟନ୍ତ ଶହ ଶହ ବର୍ଷ ଧରି ଓଡ଼ିଶାର ଇତିହାସ ବିବିଧ ସାଂସ୍କୃତିକ ଭାବଧାରାକୁ ପ୍ରତିଫଳିତ କରେ। ଗଙ୍ଗବଂଶର ରାଜତ୍ୱ କାଳରେ ନୌବାଣିଜ୍ୟର ଗୌରବ ଓଡ଼ିଶାର ଇତିହାସକୁ ସମୃଦ୍ଧ କରିଛି। ଏହି ସମୟରେ ମହାନ କୋଣାର୍କ ମନ୍ଦିରଠାରୁ ପୁରୀର ଶ୍ରୀଜଗନ୍ନାଥ ମନ୍ଦିରର ତେଜିଆନ ସ୍ଥାପତ୍ୟ ଆମ ସାଂସ୍କୃତିକ ଐତିହ୍ୟକୁ ବଳିଷ୍ଠ ରୂପ ଦେଇଛି। ସୂର୍ଯ୍ୟବଂଶୀ ଗଜପତି ରାଜବଂଶର ପ୍ରତିଷ୍ଠାତା ଅପରାଜେୟ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳର ସେହି ସ୍ୱର୍ଣ୍ଣାଭ ଯୁଗରେ ଗଜପତି ରାଜବଂଶର ପ୍ରତିଷ୍ଠାତା ଅପରାଜେୟ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳର ସେହି ସ୍ୱର୍ଣ୍ଣାଭ ଯୁଗରେ ଓଡ଼ିଶାର ଅସ୍ମିତା ଓ ଐତିହ୍ୟ ଅତୁଳନୀୟ ଉଚ୍ଚତାରେ ପହଞ୍ଚିଥିଲା। ବହୁ ବିଜୟ ହାସଲ କରି ସେ ତାଙ୍କର ସାମ୍ରାଜ୍ୟକୁ ଏକ ବିଶାଳ ଭୂଖଣ୍ଡରେ ପରିବ୍ୟାପ୍ତ କରିଥିଲେ। ସେହି ସମୟରେ ହିଁ ଓଡ଼ିଶାର ନାଁ ଇତିହାସ ବକ୍ଷରେ ଖୋଦିତ ହେବା ସହ ଓଡ଼ିଆ ଭାଷା ବିକଶିତ ହୋଇ ଓଡ଼ିଶାର ମହାନ ସାଂସ୍କୃତିକ ଐତିହ୍ୟକୁ ପରିପୁଷ୍ଟ କରିଥିଲା। ଅସ୍ମିତା, ସଂସ୍କୃତି ଓ ବିଜୟର ଧାରା ମାଧ୍ୟମରେ ସମୃଦ୍ଧ ଓଡ଼ିଶାର ଇତିହାସ, ଯେଉଁଠି ପ୍ରତିଧ୍ୱନିତ ହେଉଛି ଦିଗ୍ବିଜୟ, ସାଂସ୍କୃତିକ ବିନିମୟ ଓ ଆତ୍ମିକ ଅଭ୍ୟୁଦୟର ଗାଥା। ବିବିଧତାର ଭୂସ୍ୱର୍ଗ ଓଡ଼ିଶା। ଏଠାରେ ପ୍ରକୃତିଠାରୁ ମଣିଷ ସବୁକିଛି ପ୍ରାଣବନ୍ତ। ସମୃଦ୍ଧ ଓଡ଼ିଆ ଭାଷା ଦ୍ୱାରା ଗୌରବାନ୍ୱିତ ହୋଇଛି ଓଡ଼ିଶାର ଇତିହାସ। ଓଡ଼ିଆ ଭାଷା କେବଳ ଯୋଗାଯୋଗର ଏକ ମାଧ୍ୟମ ନୁହେଁ, ବରଂ ଓଡ଼ିଶାର ପ୍ରବହମାନ ଧାରାର ଏକ ଜୀବନ୍ତ ଦସ୍ତାବିଜ। ଓଡ଼ିଶାର ସାଂସ୍କୃତିକ ବୈଚିତ୍ର୍ୟ ଏବଂ ଆଧୁନିକ ଭାବଧାରାକୁ ଏକତାର ସୂତାଖିଅରେ ବାନ୍ଧି ରଖିଛି ଓଡ଼ିଆ ଭାଷା ଓ ସାହିତ୍ୟ। କେବଳ ଭାଷା ନୁହେଁ, ଓଡ଼ିଶାର କଳା କ୍ଷେତ୍ର ମଧ୍ୟ ଅତି ଜୀବନ୍ତ। ଓଡ଼ିଶାର ବିବିଧ କଳାଧାରା, ପରମ୍ପରା ଓ ଅଭିନବ କାରିଗରୀର ଏକ ଅପୂର୍ବ ସମ୍ମିଶ୍ରଣ। ଓଡ଼ିଶୀ ନୃତ୍ୟର ଲାଳିତ୍ୟଠାରୁ ଆରମ୍ଭ କରି ପଟ୍ଟଚିତ୍ରରେ ଅଙ୍କିତ ସୂକ୍ଷ୍ମ ସଂରଚନା ଓଡ଼ିଶାର ଉନ୍ନତ ସାଂସ୍କୃତିକ ଐତିହ୍ୟ ଓ କଳାତ୍ମକ ପାରଦର୍ଶିତାର ପରିଚୟ ଦିଏ। ଓଡ଼ିଶାର ସୌନ୍ଦର୍ଯ୍ୟମୟ ମନ୍ଦିରଗୁଡ଼ିକ ଏହାର ଉନ୍ନତ କଳା ଓ ସ୍ଥାପତ୍ୟର ଜୀବନ୍ତ ପ୍ରତୀକ। ଶହ ଶହ ବର୍ଷ ଧରି ଆଧ୍ୟାତ୍ମିକ ଭାବ ଓ କଳା କୁଶଳତାର ପରିବାହକ ହେଉଛି ଓଡ଼ିଶାର ଏହି ମନ୍ଦିର ସ୍ଥାପତ୍ୟ। ପବିତ୍ର ପର୍ବପର୍ବାଣୀ ଏବଂ ଆକର୍ଷଣୀୟ ମେଳା ମହୋତ୍ସବ ତୀର୍ଥଯାତ୍ରୀମାନଙ୍କ ମନରେ ଭରିଦିଏ ଅପୂର୍ବ ଶକ୍ତି ଓ ଶାନ୍ତି। ନାନା ଉତ୍ସବ ପାଳନ ଧାର୍ମିକ ଭାବନାକୁ ମହିମାମୟ କରେ।
ରତନ ରୂପାରୁ ସତେ କାହାକି ହାତ।
ଟିକିନିକି ଏ ମା।